ଏବେ ଆସନ୍ତୁ ଦେଖିବା ନୂଆ ଅପରାଜିତା ଆଇନ ଏବଂ ପକ୍ସୋ ଆଇନ ଭିତରେ ପାର୍ଥକ୍ୟ କ'ଣ ରହିଛି। ନଜର ପକାନ୍ତୁ କିଛି ତଥ୍ୟ ଉପରେ। ନୂଆ ଆଇନରେ ଯୌନ ଶୋଷଣ କଲେ ସର୍ବନିମ୍ନ ଦଣ୍ଡାଦେଶ 3 ବର୍ଷରୁ ବଢ଼ାଇ 7 ବର୍ଷ କରାଯାଇଛି। ସେଭଳି ଦଣ୍ଡାଦେଶ 7 ବର୍ଷରୁ 10 ବର୍ଷ ବି ହୋଇପାରେ। ଏହା ସହିତ ଜୋରିମାନାର ବ୍ୟବସ୍ଥା ବି ରହିଛି। ଯଦି ପକ୍ସୋ ଆଇନ ଉପରେ ଆପଣ ନଜର ପକାଇବେ, ତେବେ ଏହା ଅନୁସାରେ ଦଣ୍ଡାଦେଶ 3 ବର୍ଷ ରହିଛି, ଯାହା 5 ବର୍ଷ ପର୍ଯ୍ୟନ୍ତ ବଢ଼ିପାରିବ। ଏହାରେ ମଧ୍ୟ ଜୋରିମାନାର ବ୍ୟବସ୍ଥା ରହିଛି। ଦ୍ୱିତୀୟରେ ଆସୁଛି ଯେ ପଶ୍ଚିମବଙ୍ଗ ଆଇନରେ, ଅର୍ଥାତ୍ ଯେଉଁ ଅପରାଜିତା ନିୟମ କଥା କୁହାଯାଉଛି, ଆଇନ କଥା କୁହାଯାଉଛି, ସେଥିରେ ପିଲାମାନଙ୍କର ବୟାନ 7 ଦିନ ଭିତରେ ରେକର୍ଡ କରାଯିବ। ପକ୍ସୋ ଆଇନରେ ଏହା 30 ଦିନ ରହିଛି, ଆଉ ବିଳମ୍ବ ଯଦି ହେଉଛି ତେବେ କାରଣ ଦର୍ଶାଇବାକୁ ପଡ଼ିବ। ପଶ୍ଚିମବଙ୍ଗ ଆଇନରେ ବିଶେଷ କୋର୍ଟରେ ମାମଲା ବା ଯେଉଁ ସ୍ପେଶାଲ ବା ସ୍ୱତନ୍ତ୍ର କୋର୍ଟ କଥା କୁହାଯାଏ, ସେଠାରେ ମାମଲା 30 ଦିନ ଭିତରେ ସରିବ। ପକ୍ସୋରେ ଏହା 1 ବର୍ଷ ଭିତରେ ସାରିବାକୁ ଉଦ୍ୟମ କରିବା ପାଇଁ କୁହାଯାଇଛି। ଅପରାଜିତା ଆଇନରେ ଗମ୍ଭୀର ଯୌନ ଶୋଷଣ ପାଇଁ ସର୍ବନିମ୍ନ ଦଣ୍ଡାଦେଶ 5 ବର୍ଷରୁ ବଢ଼ାଇ 7 ବର୍ଷ କରାଯାଇଛି। ପକ୍ସୋ ଆଇନରେ ଏହା 5 ବର୍ଷ ରହିଛି। ଏହି ଦଣ୍ଡାଦେଶ ଅଧିକତମ 7 ବର୍ଷ ହୋଇପାରେ। ସେଭଳି ପଶ୍ଚିମବଙ୍ଗ ଆଇନରେ ଦୁଷ୍କର୍ମକାରୀଙ୍କୁ ଆଜୀବନ ଜେଲ୍ କିମ୍ବା ମୃତ୍ୟୁଦଣ୍ଡ ରହିଛି। ପକ୍ସୋ ଆଇନରେ ଏହା 20 ବର୍ଷର ଜେଲ୍ କିମ୍ବା ମୃତ୍ୟୁଦଣ୍ଡ। ସେଭଳି ଅପରାଜିତା ଆଇନରେ ନାବାଳକ ଦୁଷ୍କର୍ମକାରୀଙ୍କୁ କଠୋର ଦଣ୍ଡାଦେଶ, ଜୋରିମାନା କିମ୍ବା ମୃତ୍ୟୁଦଣ୍ଡ ରହିଥିବା ବେଳେ ପକ୍ସୋ ଆଇନରେ 20 ବର୍ଷ ଯାଏଁ ଦଣ୍ଡାଦେଶର ବ୍ୟବସ୍ଥା, ଆଉ ଆବଶ୍ୟକ ହେଲେ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିଛି।